ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ବଡ଼ ପ୍ରୟାସ। ଭକ୍ତଙ୍କୁ ଉତ୍ତମ ଆଚାର ବ୍ୟବହାର ସହ ନୀତିକାନ୍ତି ଉପରେ ପ୍ରଶିକ୍ଷଣ ଦେବେ ଶ୍ରୀମନ୍ଦିର ପାଳିଆ ସେବକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପ୍ରିଲ ୪ ତାରିଖରୁ ଆରମ୍ଭ ହେବ ଏ ପ୍ରଶିକ୍ଷଣ। ଏପ୍ରିଲ ୪ ଓ ୫ ତାରିଖ ଦୁଇଦିନ ଧରି ପୂର୍ବାହ୍ନ ୧୦ଟାରୁ ଅପରାହ୍ନ ୫ଟା ପର୍ଯ୍ୟନ୍ତ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଏ ପ୍ରଶିକ୍ଷଣ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ବରିଷ୍ଠ ଅଧିକାରୀଙ୍କ ସହ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ, ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ଅଭିଜ୍ଞ ବରିଷ୍ଠ ସେବାୟତମାନେ ଏଥିରେ ଯୋଗଦେଇ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ କେଉଁଭଳି ବ୍ୟବହାର କରିବେ, ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଓ କେଉଁ ପ୍ରକ୍ରିୟାରେ ହେବ, ସବୁର ଟିକନିକ ପ୍ରଶିକ୍ଷଣ ଦିଆଯିବ। ମହାପ୍ରଭୁଙ୍କ ଦୈନନ୍ଦିନ ସେବାରେ ନିୟୋଜିତ ସେବାୟତମାନେ ଏହି ପ୍ରଶିକ୍ଷଣ ନେବେ। ଏହା ପୂର୍ବରୁ କେଉଁ କେଉଁମାନେ ଏହି ପ୍ରଶିକ୍ଷଣ ନେବେ ତାର ତାଲିକା ପ୍ରସ୍ତୁତ ଚାଲିଛି। ସମସ୍ତେ ନିଯୋଗକୁ ନେଇ ତାଲିକା ମଗାଯାଇଛି। ଏପ୍ରିଲ ୨ ତାରିଖ ସୁଦ୍ଧା ସମସ୍ତ ନିଯୋଗ ପ୍ରଶିକ୍ଷଣ ନେବାକୁ ଥିବା ପାଳିଆ ସେବକଙ୍କ ନାମ, ଠିକଣା ଓ ଯୋଗାଯୋଗ ନମ୍ବର ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାଖଲ କରିବାକୁ ଚିଠିରେ ଦର୍ଶାଯାଇଛି।
ଆଲୋଚନା କରାଯିବ କେମିତି ଆମର ଉତ୍ତମ ସେବାୟତର କ'ଣ ସବୁ କ୍ୱାଲିଟିଜ୍ ରହିବା କଥା, କେମିତି ଆମର ଆହୁରି ବେଟର୍ ଆମର ମନ୍ଦିରରେ ଆମେ କେମିତି ବେଟର୍ ଇଣ୍ଟରଫେସ୍ କରିପାରିବା ଲୋକଙ୍କ ସହିତ, ତତ୍ସହିତ କ'ଣ ସବୁ ସେମାନେ ଗୋଟେ, ଯେମିତି ମୁଁ କହିଲି, ଗୋଟେ ଉତ୍ତମ ଯିଏ ସେବକ ଅଛନ୍ତି କ'ଣ ସବୁ ରହିବା କଥା ଗୁଣ ଏବଂ କେମିତି ତାକୁ ତା ଉପରେ ଗୋଟେ ସମସ୍ତଙ୍କ ମତାମତ ନେଇକି ଗୋଟେ ଆଲୋଚନା ଚକ୍ର ହେବ, ଏକ ଡିସ୍କସନ୍ ହେବ। ତ ସେୟା ହିଁ ଉଦ୍ଦେଶ୍ୟ ଅଛି ଏବଂ ସମସ୍ତ ନିଯୋଗ ଭିତରେ କେମିତି ଭଲ ସୁସମ୍ପର୍କ ରହିବ ଏବଂ ସମନ୍ୱୟ ରହିବ ତା ଉପରେ ଆଲୋଚନାଟି ହେବ।